ଇଲେକ୍ଟ୍ରୋନିକ୍ ଉପକରଣର ଉପଯୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯାତ୍ରା କରିବା ବେଳେ ଓ କାର୍ଯ୍ୟାଳୟରେ ଇଲେକ୍ଟ୍ରୋନିକ୍ ଉପକରଣର ଚାର୍ଜିଂ ସମସ୍ୟା ଯୋଗୁଁ ବହୁବାର ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ଖୁବ୍ ଶୀଘ୍ର ଛୋଟ ବିଦ୍ୟୁତ୍ ଉପକରଣକୁ ମଧ୍ୟ ଆପଣ ସହଜରେ ଯେକୌଣସି ସ୍ଥାନରେ ଚାର୍ଜ କରିପାରିବେ। ଏହା ସମ୍ଭବ ହେବ ନାନୋ ଜେନେରେଟର ଜରିଆରେ। ଆଇଆଇଟି ଦିଲ୍ଲୀର ବୈଜ୍ଞାନିକମାନେ ଏଭଳି ଏକ ନାନୋ ଜେନେରେଟର ତିଆରି କରିଛନ୍ତି, ଯାହାକି ପାଣିର ବୁନ୍ଦାକୁ ବିଜୁଳିରେ ପରିବର୍ତ୍ତିତ କରିପାରିବ। ନାନୋ ଜେନେରେଟର ନା କେବଳ ବିଜୁଳି ଉତ୍ପାଦନ କରିଥାଏ, ବରଂ କିଛି ମିଲିୱାଟ ବିଜୁଳି ସଂଗୃହୀତ କରିବ, ଯାହା ସାହାଯ୍ୟରେ ଇଲେକ୍ଟ୍ରୋନିକ୍ ଉପକରଣ ଚାର୍ଜ କରିହେବ। ପଦାର୍ଥ ବିଜ୍ଞାନ ବିଭାଗର ପ୍ରଫେସର ନୀରଜ ଖେର କହିଛନ୍ତି ଯେ ବର୍ଷା ଜଳ, ଜଳୀୟ ବାଷ୍ପ ଏବଂ ସମୁଦ୍ର ତରଙ୍ଗ ମଧ୍ୟ ବିଦ୍ୟୁତ ଉତ୍ପାଦନ କରିପାରିବ। 3 ବର୍ଷର ଅନୁସନ୍ଧାନ ପରେ ବୈଜ୍ଞାନିକମାନେ ଏକ liquid solid interface tribo electric nano generator ତିଆରି କରିଛନ୍ତି। ଟ୍ରାଇବୋ ଇଲେକ୍ଟ୍ରିକ୍ ଇଫେକ୍ଟ ଓ ଇଲେକ୍ଟ୍ରୋଷ୍ଟାଟିକ୍ ଇଣ୍ଡକ୍ସନର ନିୟମ ବିଦ୍ୟୁତ ଉତ୍ପାଦନ କରିବ। ଏହି ଡିଭାଇସର ଡିଜାଇନ୍ ଖୁବ୍ ସାଧାରଣ। ଏହା ଟ୍ରାଇବୋ ଇଲେକ୍ଟ୍ରିକ୍ ଇଫେକ୍ଟ ଉପରେ ଆଧାରିତ। ଟ୍ରାଇବୋ ଇଲେକ୍ଟ୍ରିକ୍ରେ ଦୁଇଟି ସର୍ଫେସ୍ ଭିତରେ ସମ୍ପର୍କ ହେବା ଫଳରେ ତାହା ଘର୍ଷଣ ହୋଇଥାଏ। ଏହାର ସବୁଠାରୁ ବଡ଼ ଉଦାହରଣ ଆମକୁ କମ୍ବଳରେ ଦେଖିବାକୁ ମିଳିଥାଏ। ଶୀତଦିନେ ବହୁବାର କମ୍ବଳ, ଜ୍ୟାକେଟ୍ ଘଷି ହେବା ଦ୍ୱାରା ଚକଚକ ଲାଇଟ୍ ଦେଖିବାକୁ ମିଳିଥାଏ। ଏହି ଡିଭାଇସ୍ ସେହି ନିୟମରେ କାମ କରିଥାଏ। ଏଥିରେ ଏକ ନାନୋ କମ୍ପୋଜିଟ୍ ପଲିମର ଫିଲ୍ମ ଓ ଦୁଇଟି ଇଲେକ୍ଟ୍ରୋଡ୍ ଲାଗିଛି। ଡିଭାଇସର ପୃଷ୍ଠଭୂମି ଆବୁଡ଼ା ଖାବୁଡ଼ା। ଏଥିରେ ପାଣିର ବୁନ୍ଦା ପଡ଼ିବା ଦ୍ୱାରା ବିଦ୍ୟୁତ ଉତ୍ପାଦନ ହୋଇଥାଏ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।